ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ଘଟିଥିଲା ରବିବାର ଦିନ। ରବିବାରଠୁ ନେଇକି ଆଜି ଘଟିଲା ଗୁରୁବାର ଏବଂ ବୁଧବାର ରାତିରେ, ଅର୍ଥାତ୍ ଗତକାଲି ରାତିରେ ଏଭଳି କିଛି ସୂଚନାକୁ ଆଧାର କରି, ଗୋପାଳ ଦାସର ବକ୍ତବ୍ୟକୁ ଆଧାର କରି ପାଇଖାନା ଟାଙ୍କି ବା ସେପ୍ଟିକ୍ ଟ୍ୟାଙ୍କକୁ ଖୋଳାଯାଇଥିଲା। ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏଠୁ କିଛି କାଗଜ ଜବତ କରାଯାଇଛି। କୁହାଯାଉଛି 12-13 ଖଣ୍ଡ ଟୁକୁଡ଼ା କାଗଜ ଜବତ କରାଯାଇଛି ଏବଂ ତନାଘନା କ୍ରାଇମବ୍ରାଞ୍ଚ ତ କରୁଛି। କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହାସଲ କରିଛି ଏ ପାଇଖାନା ଟାଙ୍କି ଭିତରୁ, ଏକଥା କୁହାଯାଉଛି। ଏଥିରେ ଲେଖାଯାଇଛି କ'ଣ? ପାଇଖାନା ଟାଙ୍କିରୁ ଗୋପାଳର ହାତ ଲେଖା କାଗଜ ବର୍ତ୍ତମାନ ମିଳିଛି, ଏକଥା କୁହାଯାଉଛି। ଇଏ ହାତ ଲେଖା ଯଦି କାଗଜ, ଏଥିରେ କ'ଣ ଲେଖାଯାଇଥିଲା ଏବଂ ଗୋପାଳକୁ ଯେତେବେଳେ ଜେରା କରୁଥିଲା କ୍ରାଇମବ୍ରାଞ୍ଚ ଅଧିକାରୀମାନେ କରୁଥିଲେ, ଇଏ କଥା କହିଥିଲା। ଏବଂ ଝାରସୁଗୁଡ଼ା ବିମାନବନ୍ଦରର ଯେଉଁ ରହିଛି ଥାନା, ସେ ଥାନାର ଯେଉଁ ରହିଛି ବାଥରୁମ୍ ବା ଯେଉଁ ରହିଛି ଟଏଲେଟ୍, ଟଏଲେଟ୍ରେ ଗୋପାଳ କିଛି ଫ୍ଲସ୍ କରିଦେଇଥିବା କାଗଜ ଏକଥା ଜେରା ବେଳେ କହିଥିଲା, ସୂଚନା ଦେଇଥିଲା ଅଧିକାରୀମାନଙ୍କୁ। ଏବଂ ତାର ସୂଚନା ଆଧାରରେ ହିଁ ଇଏ ବର୍ତ୍ତମାନ ଗତକାଲି ରାତିରେ ସେପ୍ଟିକ୍ ଟ୍ୟାଙ୍କକୁ ଭଙ୍ଗା ଯାଇଥିଲା। ଭାଙ୍ଗିଲା ପରେ ଆଜି ସକାଳୁ ମଧ୍ୟ ଯେଉଁ ଲଗାତାର ଧରିକି ଆମେ ଦେଖାଉଛୁ ଆପଣଙ୍କୁ, କିଛି କାଗଜକୁ ଜବତ କରାଯାଇଛି, ତାକୁ ଶୁଖାଯାଇଛି ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି କିଛି ଉଦ୍ଧାର କରାଯାଇଛି କାଗଜ, କିଛି ଟୁକୁଡ଼ା କାଗଜ କୁହାଯାଉଛି। ଏବଂ ଏକୁ ଲାଟ୍ରିନ୍ରେ ବା ଯେଉଁ କମୋଡ ଲାଟ୍ରିନ୍ ଅଛି ସେଠି ଫ୍ଲସ୍ କରିଦେଇଥିଲା, ଫ୍ଲସ୍ ଆଉଟ୍ କରିଥିଲା ଗୋପାଳ ଦାସ, ଏକଥା ସେ ମାନିଥିଲା। ଆମ ସହିତ ପ୍ରଶାନ୍ତ ମହାନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି, ଏ ନେଇକି ଅଧିକ ଟିକେ ସୂଚନା ନେବା ପ୍ରଶାନ୍ତଙ୍କଠୁ। ପ୍ରଶାନ୍ତ, ଲଗାତାର ଧରିକି ଆମେ ଯେମିତି ଆପଣଙ୍କ ସହିତ ଆଲୋଚନା ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ମଧ୍ୟ କରୁଛୁ, ଇଏ ସୂଚନା ଦେଇଥିଲା ଏକଥା ତ କୁହାଯାଉଛି, କିନ୍ତୁ ବର୍ତ୍ତମାନର ତାଜା ସ୍ଥିତି କ'ଣ, କ'ଣ ବର୍ତ୍ତମାନର ସୂଚନା ଆସୁଛି ସେଠୁ?
ଇତିଶ୍ରୀ, ତଦନ୍ତର କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଗୋପାଳକୁ ତଦନ୍ତ କରୁଛି। ଆଜି ହେଉଛି ତାର ଦ୍ୱିତୀୟ ଦିନ, କାରଣ ରିମାଣ୍ଡ ଅବଧି 4 ଦିନ ପାଇଁ ମିଳିଥିଲା। ମାନ୍ୟବର ଅଦାଲତ ତାକୁ 4 ଦିନ ରିମାଣ୍ଡ ଦେଇଥିଲେ। ଗତକାଲି ପ୍ରଥମ ଦିନ ସରିଛି, ଆଜି ଦ୍ୱିତୀୟ ଦିନ ଜେରା ମଧ୍ୟ ଜାରି ରହିଛି। ବର୍ତ୍ତମାନର ଅପଡେଟ୍ ହେଉଛି ଯେ ଆମେ ତ ପ୍ରଥମେ ଦେଖାଇବା ଯେ ଇଏ ହେଉଛି ଏୟାରପୋର୍ଟ ଥାନା, ଯେଉଁ ଥାନାରୁ ଗତକାଲି ବିଳମ୍ବିତ ରାତ୍ରିରୁ ଲଗାତାର ଭାବରେ ଏକ ପାଇଖାନା ଟାଙ୍କିକୁ ଖୋଳା ଚାଲିଛି। ଆପଣ ଦେଖିପାରୁଥିବେ, ଏବେ ବି ଭିଜୁଆଲ୍ସକୁ ଦେଖିପାରୁଥିବେ ଯେ ଏବେ ବି ସେଠି ସୁଇପର ଲାଗିଛନ୍ତି, ଏବେ ବି ପାଣି ବାହାର କରାଯାଉଛି, କାରଣ ସେ ଭିତରୁ କିଛି ତଥ୍ୟ ମିଳିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଭଳି କରାଯାଉଛି। ଯେଉଁ କଥା କୁହାଯାଉଛି ଯେ କିଛି ଦସ୍ତାବିଜ ବା କାଗଜ ଯାହା ଯେଉଁଦିନ ଗୋପାଳକୁ ଆରେଷ୍ଟ କରି ବା ନିଜ ପୋଲିସ ନିଜ କାବୁ କରି ୟାକୁ ଏଇ ଥାନାରେ ଆଣି ରଖିଥିଲା, ପ୍ରାୟ 6 ଘଣ୍ଟା କାଳ ଏ ଥାନାରେ ରହିଥିବା ବେଳେ ସେ ଲାଟ୍ରିନ୍କୁ ଯାଇଥିଲା ଏବଂ ଲାଟ୍ରିନ୍ରେ ପ୍ୟାନ୍ରେ କିଛି ଦସ୍ତାବିଜ ପକାଇ ଫ୍ଲସ୍ କରିଦେଇଥିଲା, ଯାହା ପାଣିରେ ସିଧାସଳଖ ଟାଙ୍କିକୁ ପଳାଇଥିଲା। ତେଣୁ ଗତକାଲି ଦିନ ତମାମ ଯେତେବେଳେ ଜେରା ହେଇଥିଲା, ଜେରା ସମୟରେ ସେ ଏକଥା ସ୍ପଷ୍ଟ କରିଥିଲା ଯେ କିଛି ଦସ୍ତାବିଜ ସେ ପକାଇଛି ଯାହା ତଦନ୍ତରେ ସହାୟକ ହେଇପାରେ। ସେଇ ଆଶଙ୍କାରେ ଗତକାଲି ରାତିରେ ପାଇଖାନା ଟାଙ୍କିକୁ ଭଙ୍ଗା ଯାଇଥିଲା। 3 ଘଣ୍ଟା ପର୍ଯ୍ୟନ୍ତ ପାଇଖାନା ଟାଙ୍କିର ଭଙ୍ଗା ଯିବା ପରେ କିଛି ପରିମାଣର ପାଣି ବାହାର କରାଯାଇଥିଲା, କିନ୍ତୁ ସେଥିରୁ ଗତକାଲି ରାତି ସୁଦ୍ଧା କିଛି ବାହାରିଥିବାର ସୂଚନା ନଥିଲା। କେବଳ ଅନୌପଚାରିକ ସ୍ତରରେ ଯାହା ଖବର ଆସୁଥିଲା ଯେ କିଛି ଚିରା ଛିଣ୍ଡା କାଗଜ ମିଳିଥାଇପାରେ ଓ ଭିଜା କାଗଜ ମିଳିଥାଇପାରେ ବୋଲିକିରି ଗୋଟେ ସୂଚନା ଆସୁଥିଲା। କିନ୍ତୁ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ବି ସେଠାରୁ ସେଇ ପାଣି କଢ଼ା କାର୍ଯ୍ୟ ଜାରି ରହିଛି। ସୁଇପର ମାନେ ବାଲ୍ଟିରେ ଲଗାଇ।
ନାଇଁ, ବର୍ତ୍ତମାନ ପ୍ରଶାନ୍ତ, ଯୋଉ କୁହାଯାଉଛି କିଛି ଟୁକୁଡ଼ା କାଗଜ ମିଳିଛି, ଏ ଟୁକୁଡ଼ା କାଗଜ କେତେ ଗୁରୁତ୍ୱପୂର୍ଣ୍ଣ ହବ ଇଏ ଯୋଉ ତଦନ୍ତ ଦିଗରେ ବା କିଛି ପ୍ରମାଣ ଭାବରେ ଏକୁ ବ୍ୟବହାର କରାଯାଇ ପାରିବ କି? ତ ଇଏ ଗୋଟେ ପ୍ରଶ୍ନ, କାରଣ ରବିବାରର କଥା ଇଏ ଏବଂ ଆଜି ହେଲାଣି ଗୁରୁବାର ଆସିକି, ଗତକାଲି ରାତି ବି ଯଦି ବୁଧବାର 3-4 ଦିନ ରହିକି ଭେଦିକି ରହିଥିବ, ତାର କ'ଣ ରହିଛି, କେତେ ଆମେ ପ୍ରମାଣ ହିସାବରେ ବ୍ୟବହାର କରିପାରିବା, ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ହେଲା, ଇଏ କାଗଜ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ତଦନ୍ତକାରୀ ଅଧିକାରୀମାନଙ୍କୁ ଲାଗୁଛି? କ'ଣ ଏମିତି ସୂଚନା ଦେଇଥିଲା ଗୋପାଳ, ଏଥିରେ କ'ଣ ଲେଖା ଥିଲା, ନିଜେ ଲେଖିଥିଲା ନା ଅନ୍ୟ କିଛି ପ୍ରମାଣ ହିସାବରେ ଯାହାକୁ ବ୍ୟବହାର କରିବ, ଅଲଗା କିଛି ଦସ୍ତାବିଜ, କ'ଣ ଏନେଇକି କ'ଣ ଖବର ଆସୁଛି?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଉଁ କଥା କହିଲେ କାଗଜ ପାଣିରେ ଆଜି ପଶିବାର ଯଦି ତାକୁ ହିସାବ କରିବେ, ଆଜିକୁ ହେଲା 5 ଦିନ।
5 ଦିନ ଧରି କାଗଜ ପାଣିରେ ବା ପାଇଖାନା ଟାଙ୍କିରେ ଭର୍ତ୍ତି ପାଣି ଥିବ, ସେ ଭର୍ତ୍ତି ପାଣି ଭିତରେ ଯେତେବେଳେ କାଗଜ 5 ଦିନ ପରେ ଯଦି ଉଦ୍ଧାର ହୁଏ, ତାହେଲେ ତାର ସ୍ଥିତି କ'ଣ ଥିବ ସେଇଟା ସମ୍ପୂର୍ଣ୍ଣ ଭାବରେ ଆକଳନ କରାଯାଇପାରେ।
ହୁଁ
କାରଣ କାଗଜର ମଧ୍ୟ ଗୋଟେ ଲାଇଫ୍ ରହୁଛି, ପାଣି ଭିତରେ ସେ କେତେ ସମୟ ପର୍ଯ୍ୟନ୍ତ ରହିପାରିବ।
ହୁଁ ବିଲକୁଲ,
ଦ୍ୱିତୀୟ କଥା, ଯେଉଁ କଥା କହିଲେ ତାର ହାତ ଲେଖା ଥାଏ ଥିବ କି ଅନ୍ୟ କାହାରି ଲେଖା ଥିବ, ଲେଖା କାହାର ଥାଉ ସିଏ ତ ତଦନ୍ତ ପରେ ହେବ, କିନ୍ତୁ ପ୍ରଥମେ ସେ ଲେଖାଟା ସ୍ପଷ୍ଟ ଦିଶୁଛି ନା ନାହିଁ ବା ସେଥିରେ ସ୍ପଷ୍ଟତା ଅଛି ନାହିଁ ଅଛି ନା।
ନିଶ୍ଚିତ ଭାବରେ। କିନ୍ତୁ ନା ଇଏ ନେଇକି କିଛି ସୂଚନା ଆସୁଛି କି ଭିତରୁ ଏ କଥା? ଯଦିଓ ବିଧିବଦ୍ଧ ଭାବରେ କିଛି ସୂଚନା ଦିଆଯାଏନି, କୌଣସି ସୂତ୍ରରୁ ଏ ଖବର ଆସୁଛି କି ନାହିଁ ଟିକେ ଜାଣିବାକୁ ଚେଷ୍ଟା କରୁଥିଲୁ। ପ୍ରଶାନ୍ତ, ଆସୁଛି ମୁଁ ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ଏସ୍ପି ଦୀପ୍ତିରଞ୍ଜନ ରାୟ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ ଏବଂ ଆମ ସହିତ ତପନ ହରିଚନ୍ଦନ ବରିଷ୍ଠ ଆଇନଜୀବୀ ମଧ୍ୟ ଷ୍ଟୁଡିଓରେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। କିନ୍ତୁ ଶ୍ରୀଯୁକ୍ତ ରାୟ, ଆପଣଙ୍କ ସହିତ ପ୍ରଥମେ ଆଲୋଚନା କରିବାକୁ ଚାହିଁବି, ଯେଉଁଭଳି ଭାବରେ ଆମ ପ୍ରତିନିଧି ପ୍ରଶାନ୍ତ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଇଏ ସେଇଦିନ ହିଁ ତାଙ୍କ ପାଖରେ ଥିଲା ଏବଂ ଯେତେବେଳେ ସୁଯୋଗ ମିଳିଲା ତାଙ୍କୁ, ଯେତେବେଳେ ଅନ୍ୟପଟେ ତନାଘନା ଚାଲିଥିଲା ସେପଟେ ସିଏ ଗଲେ, ତାଙ୍କୁ ବାଥରୁମ୍ ଲାଗୁଛି ବୋଲି କହିକି ଗଲେ ଏବଂ ଫ୍ଲସ୍ ଆଉଟ୍ କରିଦେଇକି ଆସିଲେ। ବଡ଼ କଥା ହେଲା ଯେତେବେଳେ ତାଙ୍କୁ ଧରାଗଲା, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ କେସ୍ରେ ମାମଲାରେ ମନ୍ତ୍ରୀଙ୍କୁ ସେ ସୁଟ୍ କରିଥିଲେ। ଯେତେବେଳେ ଜଣେ କଲପ୍ରିଟକୁ ଆପଣ ଧରିବେ ବା ଜଣେ ଅଭିଯୁକ୍ତକୁ ଧରିବେ ଏବଂ ପୁରା ଘଟଣାସ୍ଥଳରେ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଥିଲା, ପ୍ରଥମେ ତାକୁ କ'ଣ, ତା ପାଖରେ ଆଉ କ'ଣ କ'ଣ ଜିନିଷ ଅଛି, ଅନ୍ୟ କୌଣସି ପ୍ରକାର ମାରଣାସ୍ତ୍ର କି ଅନ୍ୟ କିଛି ଜିନିଷ ଅଛି, କ'ଣ ଅଛି, ଏଗୁଡ଼ାକ ସବୁ ଯେତେବେଳେ ଧରାଯାଏ ଦୋଷୀକୁ ବା ଅଭିଯୁକ୍ତକୁ, ତାକୁ ଯାଞ୍ଚ କରାଯାଏ ନାହିଁ କି? ଯଦି ଯାଞ୍ଚ କରାଯାଏ ତାହେଲେ ଇଏ ଯେତେବେଳେ ଏକୁଟିଆ ଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଏଙ୍କ ପାଖରେ ସେ ପେପର ରହିଲା କେମିତି? ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ହିଁ ପ୍ରଶ୍ନ କରୁଛି ମୁଁ। ଶ୍ରୀଯୁକ୍ତ ରାୟ, ବୋଧହୁଏ ସମ୍ପର୍କ ନାହିଁ ଦୀପ୍ତିରଞ୍ଜନ ରାୟଙ୍କ ସହିତ, ଆମେ ଚେଷ୍ଟା କରୁଛୁ ଏ ପ୍ରଶ୍ନ ନେଇକି। ମୁଁ ତପନ ହରିଚନ୍ଦନ ମଧ୍ୟ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ପ୍ରକୃତରେ ଏକୁ ନେଇକି ଶ୍ରୀଯୁକ୍ତ ହରିଚନ୍ଦନ, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ ଯେ ପ୍ରକୃତରେ ଯାଞ୍ଚ ଯଦି କରାଯାଏ ତାଙ୍କ ପାଖରୁ ଇଏ ପେପର ରହିଲା କେମିତି ଏବଂ ଇଏ ଯୋଉ ବାହାରିବ ଏକୁ କେତେ ବଡ଼ ପ୍ରମାଣ ହିସାବରେ କୋର୍ଟ ଗ୍ରହଣ କରିପାରିବେ?
ଦେଖନ୍ତୁ, in legal point of view ମୁଁ ଏତିକି କହିବା ପାଇଁ ଚାହୁଁଛି କି ଗୋଟେ ଫ୍ଲସ୍ରୁ କିଛି କାଗଜ, ବର୍ତ୍ତମାନ ଆଜିକା ଡେଟ୍ରେ ଗୋଟେ କାଗଜ କିଛି ବାହାରିଛି।
ହୁଁ ହୁଁ
ଆପଣଙ୍କର ଯେଉଁ କ୍ରାଇମବ୍ରାଞ୍ଚ ନେଲା ପରେ, କେସ୍ଟାକୁ ନେଲା ପରେ, ସିଏ ତାଙ୍କ ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ଟା ଗୋଟେ କରିଛନ୍ତି, ସେମାନେ ଯେତେବେଳେ ଆକୁ ଯାଇ ସବୁ ତନାଘନା କରିଛନ୍ତି, ତନାଘନା ଭିତରୁ ଦେଖିବାକୁ ପାଇଲେ ଯେ ଫ୍ଲସ୍ ଭିତରେ କିଛି କାଗଜ ଅଛି। ଆଜିକା ଡେଟ୍ରେ କ'ଣ ଲେଖା ଅଛି କ'ଣ ନାହିଁ, ଆଉ ଆପଣଙ୍କର ଯେଉଁ ଲାଷ୍ଟ ଡିସ୍କସନ୍ ଆପଣ ଯେଉଁ କରୁଥିଲେ କି ତାର ଲେଖାଟା କ'ଣ ଅଛି, ଏଇଟା ଗୋଟେ ଆସିଛି ନ୍ୟୁଜ୍, କିଛି କାଗଜ ବାହାରିଛି, ତା ଡଜ୍ not mean କି ସେଥିରେ ରିଲେଟେଡ୍ ଟୁ ଏଇ ଇସ୍ୟୁ ହେବ ଥାଇପାରେ ବୋଲି।
ନା, ଏ କଥା କୁହାଯାଉଛି ଯେ ଗୋପାଳର ଯୋଉ ସ୍ୱୀକାରୋକ୍ତି ଥିଲା ତା ଆଧାରରେ ହିଁ ସେପ୍ଟିକ ଟ୍ୟାଙ୍କକୁ ଭଙ୍ଗା ଯାଇଛି ଏବଂ ତାର ସେଇ ଅନୁସାରେ ହିଁ କିଛି କାଗଜ ବାହାରିଛି। ତେଣୁ ଆପଣ ଡାଇରେକ୍ଟ କନେକ୍ଟ ଆମେ କରିପାରିବା, ଗୋପାଳ ଯୋଉ କଥା କହିଥିଲା ସେଇଟା ହିଁ ଏଇଟା ହେଇଥିବ।
ଦେଖ, ନାଇଁ, ଗୋପାଳ ଯେଉଁ କଥା କହିଥିଲା, ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷଟା ହେଲା, ଆପଣ ଯଦି ପୁରା ଷ୍ଟାର୍ଟିଂରୁ ଏଇ ପଏଣ୍ଟ ଅଫ୍ ଭ୍ୟୁ ଆପଣ ଯଦି ଦେଖିବେ, ସିଏ ଯେତେବେଳେ ଆପଣଙ୍କର ଗୁଳିଟାକୁ ମାଇଲା, ତାପରେ ଯେଉଁ ଘଟଣା ଆପଣ ଯଦି ଦେଖିବେ, ଭିଜୁଆଲ ଦେଖିବେ, ତା ହାତରୁ ବନ୍ଧୁକଟା ନେବା ଆଉ ଯେଉଁ ପରିସ୍ଥିତି, ତାକୁ ଯେଉଁ କହିଲେ ଯେ ବାଇପୋଲାର ଡିଜିଜ୍ ଅଛି, ଏଇ ଯେଉଁ ଗୋଟେ ଅଲଗା ପ୍ରକାର ଗୋଟେ ଅନ୍ଧାର ଭିତରେ ବର୍ତ୍ତମାନ କେସ୍ଟି ଅଛି।
ହୁଁ ହୁଁ ବିଲକୁଲ। ହୁଁ
ଏଇନା ବର୍ତ୍ତମାନ ତାକୁ ଆପଣ କହିବେ ଯେ କାଗଜଟା ବାହାରିଛି, ଇଟ୍ is also ମୋ ସୋର୍ସ ମଧ୍ୟ କହୁଛି ଯେ କାଗଜ ବାହାରିଛି, କିନ୍ତୁ ରିଲେଟେଡ୍ ଟୁ this case ବୋଲି ବାହାରିନି। ଆପଣ ଦେଖିବେ ଏଇଟା ସବସିକ୍ୱେଣ୍ଟଲି ଏଇଟା ଆସିବ ଯେ ଯେହେତୁ ମୁଁ ଏଠି ଗୋଟେ ଆପଣଙ୍କର ଡିସ୍କସନ୍,
ହୁଁ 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 ଆଚ୍ଛା, ଆପଣ କହୁଛନ୍ତି କୋର୍ଟ ଅଫ ଲରେ ବା କୋର୍ଟଙ୍କ ଆଗରେ ଇଏ ପ୍ରମାଣ କରିବା ଗୋଟେ ବଡ଼ କଷ୍ଟସାଧ୍ୟ ବ୍ୟାପାର ହେଇଯିବ ତଦନ୍ତକାରୀ ଅଧିକାରୀମାନଙ୍କ ପାଖରେ।
ତଦନ୍ତକାର ଅଧିକାରୀମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ସ୍ପେଶାଲ ଟିମ୍ଟା ତିଆରି କରାହେଇଛି, ବର୍ତ୍ତମାନ ଗୋଟିଏ ଦେଖିବେ ଆପଣ ସବୁ ଇନଭେଷ୍ଟିଗେସନରେ ବର୍ତ୍ତମାନ ଆସୁଛି ଯେ ତାର ଗୋଟେ ବାଇପୋଲାର ଡିଜିଜ୍ ଅଛି।
ହଁ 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 ହଁ
ବାଇପୋଲାର ଡିଜିଜ୍ ମାନେ ଗୋଟେ ଲୋକ ଯଦି ମାନସିକ ବିକାରଗ୍ରସ୍ତ ଅଛି, ଆଉ ତା କହିବା କଥା ଅନୁସାରେ ବିକାରଗ୍ରସ୍ତ ଥାଇ ଗୁଳିଟା ମଧ୍ୟ ମାରିଛି ବୋଲି ପୋଲିସ ମଧ୍ୟ କହୁଛି, ତା କଥାରେ ସେ ଯାଇକି ଟଏଲେଟ୍ ଭିତରେ ବସିକି ତା କାଗଜ ଦେଖୁଛନ୍ତି, ତାର ଓଜନ କେଉଁଠୁ ଆସିଲା?
ହୁଁ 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 ଆଚ୍ଛା, ଓକେ, ନେଇକି ଆପଣ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନବାଚୀ ଆପଣ ରଖୁଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରମାଣ ଖୋଜିବାରେ ବ୍ୟସ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ, ତେଣୁ ସବୁ ଜିନିଷକୁ ସେ ଟ୍ରାଏ କରୁଥିବେ। ଦୀପ୍ତିରଞ୍ଜନ ରାୟ ମଧ୍ୟ ଅଛନ୍ତି ପୂର୍ବତନ ଏସ୍ପି ଆମ ସହିତ।
ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ ପୁଣି ଥରେ କରୁଛି। ଏବଂ ଯେତେବେଳେ ଜଣକୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଉଛି, ଜଣେ ଅଭିଯୁକ୍ତକୁ ବା ଦୋଷୀ ତ କୁହାଯାଇପାରିବନି, ଜଣେ ଅଭିଯୁକ୍ତକୁ, ବର୍ତ୍ତମାନ ବି ଅଛନ୍ତି ସେ ଅଭିଯୁକ୍ତ ହିସାବରେ, ତାଙ୍କୁ ଯେତେବେଳେ ଧରାଯାଉଛି, ଯେତେବେଳେ ତାଙ୍କୁ ରଖାଯାଏ ବା ପଚରାଉଚରା କରାଯିବା ପର୍ଯ୍ୟନ୍ତ ତାଙ୍କ ପାଖରେ କ'ଣ ଜିନିଷପତ୍ର ଅଛି ତାଙ୍କୁ ଯାଞ୍ଚ ନିଶ୍ଚିତ ଭାବରେ କରାଯାଉଥିବ, ଇଏ ପ୍ରୋସିଜର ଅଛି ନା ନାହିଁ? ଏବଂ ଯାହା ତାଙ୍କ ପାଖରେ ଥାଏ କାଢ଼ିକି ପୋଲିସ ରଖିଦିଏ ନା ନାହିଁ? ଯଦି ରଖିଦେଇଥିଲା, ଇଏ କେସ୍ରେ ରାତି ପର୍ଯ୍ୟନ୍ତ ଗୋପାଳ ଦାସଙ୍କ ପକେଟରେ ଇଏ କାଗଜପତ୍ର ପୁଣି କେମିତି ରହିଲା?
ହଁ, ଶୁଣନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଏ ଯୋଉ ଗୋପାଳ ଦାସ, ତାକୁ ଯୋଉ ରେଡ୍ ହ୍ୟାଣ୍ଡେଡରେ ମାରିଲେ, ପୋଲିସ ଧରିଲା, ଆଇନଗତ section 6 and 7 of Evidence ଆକ୍ଟରେ it is relevant. ଏଟା ସମସ୍ତେ କହିବେ ଯେ ଗୋପାଳ ଦାସ ତାକୁ ଡାଇରେକ୍ଟ ମର୍ଡର କରିଛି, କିନ୍ତୁ ଆପଣ ତଦନ୍ତକାରୀ ଅଫିସରଙ୍କର କାର୍ଯ୍ୟକ୍ରମ ହଉଛି ଦେଖିବେ ତାର ମେନ୍ସ ରିଆ, ଯାହାକୁ କହନ୍ତି କ୍ରିମିନାଲ ଇଣ୍ଟେନସନ, ତାର ଇଣ୍ଟେନସନଟା କଣକୁ ଅନଆର୍ଥ କରିବା, ସେଟା ହଉଛି ତଦନ୍ତକାରୀ ଅଫିସରର ଦାୟିତ୍ୱ। ବର୍ତ୍ତମାନ ଜିଲ୍ଲା ପୋଲିସ ପ୍ରଥମେ ମାତ୍ର ଗୋଟିଏ ଦିନ ନେଲେ, ତାପରେ କ୍ରାଇମବ୍ରାଞ୍ଚ ଆମର ନେଲେ। ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଆମର ଅରୁଣ ବୋଥ୍ରା ସାହେବ ଯାଇଛନ୍ତି।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେମାନେ ସବୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଏବେ ଆପଣ ଯୋଉ କଥା କହିଲେ, ତା ପକେଟରୁ ଯୋଉ କାଗଜ ବାହାରିଲା କିମ୍ବା ସେ ଯାହା କହୁଛନ୍ତି, ଟୁ ବି ଭେରି ଫ୍ରାଙ୍କ, ତାର କନଫେସନ, ତାର ଷ୍ଟେଟମେଣ୍ଟ ପୋଲିସ ଆଗରେ କିଛି ରିଲିଭାଣ୍ଟ ନୁହଁ।
ବିଲକୁଲ।
ଯଦି କୌଣସି କାଗଜ ବାହାରିଲା, ସେ କାଗଜକୁ ଲିଙ୍କ କରିକିରି ଆଉ କିଛି ସତ୍ୟାସତ୍ୟ ବାହାରିଲା, ତାହେଲେ ଯାଇ ସେ that is evidence.
ହୁଁ। ନାଇଁ ସାର୍, ପ୍ରକୃତରେ ଆପଣ ଯୋଉ କଥା କହୁଛନ୍ତି ମୁଁ ଆଉ ଟିକେ କ୍ଲାରିଫିକେସନ ନେବି।
ସେ କାଗଜ
ଆପଣ ଯୋଉଟା କହିଲେ ଇଣ୍ଟେନସନ, ଯଦି ଏ ମର୍ଡରଟା ଗୋପାଳ ଦାସ ସ୍ୱୀକାର କରିଛି ବି ଯେ ମୁଁ କରିଛି, ତାର ଯାଇକି କୋର୍ଟରେ ପ୍ରମାଣ କରିବା ଇଏ କଷ୍ଟକର ହେଇଯିବ, କାରଣ ସିଏ କହିବା, ସ୍ୱୀକାରୋକ୍ତି କରିବା ଏବଂ କିଛି ପ୍ରମାଣ ତା ସହିତ ମିଳିବା ଦରକାର ଏବଂ ଇଏ ନିହାତି ନା।
ରାଇଟ୍।
ଏବଂ ଠିକ ଅଛି, ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି, ତଦନ୍ତକାରୀ ଟିମ୍, ଏମାନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ। ଏବଂ ଯଦି ବି ଗୋପାଳ ଏଇ ଜିନିଷଟା କହିଛି ଯେ ମୋ ପାଖରେ ଯୋଉ କାଗଜ ଥିଲା ମୁଁ ତାକୁ ଫ୍ଲସ୍ ଆଉଟ୍ କରିଦେଇଛି, ଏବଂ ତାର କଥା ଅନୁସାରେ ସେମାନେ ସେପ୍ଟିକ୍ ଟ୍ୟାଙ୍କ ଖୋଲା ଯାଇଛି ଏବଂ କିଛି କାଗଜ ମଧ୍ୟ ମିଳିଛି, କିନ୍ତୁ ଏକୁ ପ୍ରମାଣ କରିବା ପାଇଁ ଗୋଟେ ପୋଲିସ କୋଉ ଧାରାରେ ଯିବ, ତଦନ୍ତର ଦିଗକୁ ଇଏ କେମିତି ଇଏ କରିବ ଏବଂ ପ୍ରମାଣ କେମିତି କରାଯିବ ଯେ ସିଏ କିଛି ଲେଖିଥିଲା, ଯୋଉ କଥା ଆମର ଆଇନଜୀବୀ ମଧ୍ୟ ଉଠାଉଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ, ବଢିଆ କଥା କହିଲେ। ଯଦି ସିଏ କହୁଛି ପ୍ରମାଣ ରଖିଥିଲା, ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି, ସେଇଠି ତ ଆପଣଙ୍କ ପାଖରେ ଆଇନଜୀବୀ ବାବାମାନେ ଅଛନ୍ତି, ସେଇଟା ବି ସେକ୍ସନ 8ରେ ରିଲିଭାଣ୍ଟ। ଯଦି ଜଣେ ଲୋକ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବ, ତାହେଲେ ସେଟା ଜଣା ପଡ଼ିବ, ପ୍ରମାଣିତ ହବ, ତାହେଲେ ଏଇଥିରୁ ଜଣା ପଡ଼ିବ ଯେ ତାର ମେଣ୍ଟାଲ ଫାକଲ୍ଟି ଠିକ ଅଛି, ସେ ଗୋଟେ କ୍ରାଇମ କରିକିରି କିଛି ଏଭିଡେନ୍ସକୁ ସେ ନଷ୍ଟ କରିବାକୁ ଚେଷ୍ଟା କରୁଛି।
ହୁଁ ହୁଁ
ତେଣୁ ଏଇଟା ତା ବିରୁଦ୍ଧରେ ବି ଯିବ, ଏଇଟା ତା ବିରୁଦ୍ଧରେ ବି ଯିବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ସେ କାହିଁକି। ବର୍ତ୍ତମାନ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ହୋଲ ଓଡ଼ିଶା ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେ କାହିଁକି ତାକୁ ମର୍ଡର କଲେ, ତାର କଣ ତାଙ୍କ ସହିତ ଶତ୍ରୁତା ଥିଲା କି। ଦିଟା କଥା, ତାର ଡାଇରେକ୍ଟ ଶତ୍ରୁତା ଥିଲା କି ପର ବୁଦ୍ଧିରେ ପରିଚାଳିତ ହେଇ କନସ୍ପିରେସିରେ ମାରିଛି।
ବା ହତ୍ୟାର କାରଣ ବା ଇଣ୍ଟେନସନ କ'ଣ ଥିଲା, ମୋଟିଭ କ'ଣ ରହିଛି ହତ୍ୟା ପଛରେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ରାଇଟ୍,
ଏବଂ ନାଇଁ ତଦନ୍ତକାରୀ ନାଇଁ ଜଣେ ଆଜ୍ଞା।
ସେଇଟା ଅଛି, ସେଟା ମୁଁ ନିଶ୍ଚୟ ଭାବୁଛି ସେଟା ଆପଣଙ୍କର ଆଉ ଟିକେ ଅପେକ୍ଷା କରନ୍ତୁ, ସେ ନିଶ୍ଚୟ ଆଉ ଦିନେ ଦି ଦିନ ଭିତରେ ବାହାରିଯିବ। ଯେହେତୁ ଆମେ ଦେଖୁଛୁ ଯାହା ତଦନ୍ତକାରୀ କାର୍ଯ୍ୟକ୍ରମ, ସେ ପାଇଖାନା ସର୍ଚ୍ଚ କରିବା, ଅନ୍ୟାନ୍ୟ କରିବା, ତା ଘର ପାଖରେ ସର୍ଚ୍ଚ କରିବା, ତେଣୁ ଏ ଜିନିଷ ନିଶ୍ଚୟ କିଛି ନା କିଛି ବାହାରିବ।
ହୁଁ ହୁଁ ହୁଁ
ଯେହେତୁ କ୍ରାଇମବ୍ରାଞ୍ଚର ଜଣେ ସିନିୟର ଅଫିସର ଯାଇଛନ୍ତି, ସେ ସବୁ ଏଭିଡେନ୍ସ ତାକୁ ସଠିକ କରି ନିଶ୍ଚୟ ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରେସ ମିଡିଆକୁ ନିଶ୍ଚୟ ପରିପ୍ରକାଶ କରିବେ।
ନିହାତି ଇଏ ନେଇକି ଆମେ ମଧ୍ୟ ଅପେକ୍ଷା କରିଛୁ, ଯେତେବେଳେ ପ୍ରେସ୍ ବ୍ରିଫିଂ କରିବେ ଏଡିଜି ବୋଥ୍ରା, ଆମେ ମଧ୍ୟ ଅପେକ୍ଷା କରିଛୁ। କିନ୍ତୁ ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାୟ, ବଡ଼ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, ସାର୍ ମଧ୍ୟ ଉତ୍ତର ଟିକେ ଚାହିଁବି। ଯେତେବେଳେ ଜଣେ ଅଭିଯୁକ୍ତକୁ ଧରାଯାଏ, ରେଡ୍ ହ୍ୟାଣ୍ଡେଡ୍ ଧରାଯାଏ ଏବଂ ସେ ସ୍ୱୀକାର କରୁଛି ବା ସ୍ୱୀକାର କଲା ପୂର୍ବର କଥା କୁହାଯିବ, ତାକୁ ଯାଞ୍ଚ ପ୍ରଥମେ କରାଯାଏ କି ନାହିଁ? ସେଇ ଯୋଉ ଏସ୍ଓପି ଗୋଟେ ଥିବ, କାର୍ଯ୍ୟଶୈଳୀ ଥିବ ପୋଲିସର, ତାକୁ ଧରିକି ଖାଲି ବସେଇ ଦେଇକି କାର୍ଯ୍ୟ ତ ସରିଯିବନି। ଯଦି ସେ ସୁଇସାଇଡ୍ କରିଦେବ, ତା ପାଖରେ ଆଉ କିଛି ବ୍ଲେଡ୍ ଥାଇପାରେ କି କ'ଣ ଥାଇପାରେ, ତାକୁ ସେମିତି ତ ଛାଡ଼ି ଦିଆଯାଇ ପାରିବନି। ତେଣୁ ଯାଞ୍ଚ କରାଯାଉଥିବ, ତା ପାଖରେ କ'ଣ କ'ଣ ଅଛି ତାକୁ ଜବତ କରାଯାଉଥିବ। ସେ ପ୍ରୋସିଜିଓର ଏଠି ହେଇନାହିଁ କି? ତା ପାଖରେ କାଗଜ କେମିତି ରହିଲା? ମୋର ଯୋଉ ମୂଳ ପ୍ରଶ୍ନକୁ ଯିବି ମୁଁ।
ଶୁଣନ୍ତୁ, ସେ ଘଟଣା ଘଟିଲା ପରେ ସେ ବୋଧ 2-4 ମିନିଟ୍ ସେ ଫ୍ରି ଅଛି, ତାକୁ ଆଉ କିଛି ଲୋକ ବି ଧରିବାକୁ ଚେଷ୍ଟା କରିଛନ୍ତି।
ଯେତେବେଳେ ପୋଲିସ ତାକୁ କଷ୍ଟଡିକି ନେଲେ, ସେଥିରେ ପୋଲିସର କର୍ତ୍ତବ୍ୟ ହଉଛି ତାର ସର୍ଚ୍ଚ କରିବେ, କାରଣ ତା ପାଖରେ ଆଉ କଣ ଜିନିଷ ଅଛି କି ନାହିଁ। ସେ କାଳେ ସେ ବନ୍ଧୁକରୁ ଗୁଳି ଫୁଟେଇଦବ, ନିଜକୁ ଫୁଟେଇଦବ କି ଆଉ କାହାକୁ ମାରିଦବ। ତେଣୁ ପୋଲିସ ତାଠୁ ସମସ୍ତ ଜିନିଷ ସର୍ଚ୍ଚ କରିବେ। ସେ ଜିନିଷର ନିଶ୍ଚୟ ପରିପ୍ରକାଶ ପାଇବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ସେ ନିଶ୍ଚୟ ବାହାରିବ।
ନାଇଁ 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 ନାଇଁ, ପରିପ୍ରକାଶ ପାଇସାରିଛି। ପୋଲିସ ଧରିବା ପୂର୍ବରୁ ତାଙ୍କ ହାତରୁ ବନ୍ଧୁକ ଛଡ଼ା ଯାଇ ସାରିଥିଲା, ଗୁଳି ବାହାରିଲା କିଛି, କିନ୍ତୁ କାଗଜ କେମିତି ରହିଗଲା? ଆପଣ ମୋ ମୂଳ ପ୍ରଶ୍ନଟାକୁ ଏଡ଼େଇ ଯାଉଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ହରିଚନ୍ଦନ, ଏଇଠି କୋଉଠି ଦ୍ୱନ୍ଦ୍ୱ ତ ରହୁଛି। ଯଦି ଯାଞ୍ଚ କରାଯାଇଥିଲା, ତା ପାଖରୁ ବନ୍ଧୁକରୁ ଯୋଉ ଗୁଳି ଗୁଡ଼ାକ ବାକି ଥିଲା ତାକୁ କଢ଼ାଗଲା, କିମ୍ବା ଅନ୍ୟ କିଛି ଜିନିଷ ତାଙ୍କର ପର୍ସ ଥାଇପାରେ, ୱାଲେଟ୍ ହେରିକା ଥିବ, କଢ଼ାଯାଇଥିବ, କାଗଜ କେମିତି ରହିଗଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଯୋଉ ସାର୍ କହିଲେ, ଶ୍ରୀଯୁକ୍ତ ରାୟ ମଧ୍ୟ କହୁଛନ୍ତି, ସବୁଠୁ ବଡ଼ ଜିନିଷ ହେଲା କେତେ କଥା ସେ ସ୍ୱୀକାର କରିଛି ମୁଁ ମାରିଛି, ଠିକ ଅଛି, କିନ୍ତୁ ଏଇଟାକୁ ପ୍ରମାଣ କରିବେ କୋର୍ଟ ଅଫ ଲରେ, ଏକୁ ପାଇଁକି କିଛି ତଥ୍ୟ ପ୍ରମାଣ ସେଇଭଳି ଭାବରେ ଦରକାର ତାକୁ ଇଏ କରିବା ପାଇଁ, କେତେ ଇମ୍ପୋର୍ଟାଣ୍ଟ। ଏବଂ ଇଏ କାଗଜ ଯୋଉଟା ପାଇଛନ୍ତି, ଯଦି କିଛି ମିଳିବ, ଆଉ ଯଦି କିଛି ନ ମିଳେ, ଏକୁ ନେଇକି କେତେ ପ୍ରମାଣିତ କରାଯାଇ ପାରିବ ବା କେତେ ସହଜ ହବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ?
ଦେଖନ୍ତୁ ଆଜ୍ଞା, ଆଜ because I am legal fraternity, ମୁଁ ଆପଣଙ୍କୁ କହୁଛି କି ମୁଁ ଯଦି ଆଜି କହିବି ମୁଁ ମାରିଛି ବୋଲି, ଧର ଇନକେସ୍ ମୁଁ ଗୋଟେ ଡିସ୍କସନ୍ ପଏଣ୍ଟ ଅଫ୍ ଭ୍ୟୁ କହୁଛି, ବର୍ତ୍ତମାନ ମୁଁ କହିବି ଯେ ମୁଁ ମାରିଛି, ତା ବୋଲି କ'ଣ ହେଉଛି ମୋତେ ଜେଲ୍ ହେଇଯିବ, ମୁଁ ଯାଇକି ଜେଲ୍ ଭିତରେ ରହିବି, ଦଣ୍ଡ ହେଇଯିବ ମୋତେ?
ହୁଁ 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 ହୁଁ
ସେମିତିକା ସିଏ ମାରିଛି। ବର୍ତ୍ତମାନ ସେ ଆଜିକା ଡେଟ୍ରେ ଆପଣ ଦେଖିବେ, ସେ ଭିଜୁଆଲାଇଜ୍ ଆପଣ ଯଦି ଦେଖିବେ, ଭିଜୁଆଲ ଦେଖିବେ, ସିଏ ମାରିଲା ପରେ ତାଠୁ ବନ୍ଧୁକ କେଉଁ ଉପାୟରେ ଛଡ଼ା ହେଇଛି, ତା ଦେହରେ କେତେ ଲୋକ ହାତ ମାରି, ସେ ବନ୍ଧୁକ ଦେହରେ କେତେ ଲୋକ ହାତ ମାରିଛନ୍ତି।
ନାଇଁ ସାର୍, ଏଇଠି ଟିକେ କହିଦେବି, ଡାଇରେକ୍ଟ ସିଏ ମାରୁଥିବାର ଭିଜୁଆଲ କୋଉଠି ବି ନାହିଁ।
ବା ସେଇ କଥା ମୁଁ ସେଇ କଥା ସେଇ ପଏଣ୍ଟକୁ ଆସୁଛି ମୁଁ।
ଅନୁମାନ କରାଯାଉଛି ଯୋଉ ରହିଛି ପାରିପାର୍ଶ୍ୱିକ ସ୍ଥିତି, ଯୋଉ ସିସିଟିଭି ଫୁଟେଜ ବା ଅନ୍ୟ ଯୋଉ ଭିଡିଓରୁ ସିଏ ହିଁ ମାରିଥାଇପାରେ, କାରଣ ତା ପୂର୍ବ ଏବଂ ତାପରେ ତାକୁ ଧରାଯାଉଛି, ଦିଟାକ ଅଛି।
Now it is a mystery.
ବିଲକୁଲ।
ବର୍ତ୍ତମାନ ଆମେ ଯଦି କହୁଛେ, ସେଇ ପୋଲିସ ଡିପାର୍ଟମେଣ୍ଟ କହୁଛନ୍ତି ଯେ ସେ ଆଗରୁ ଟ୍ରିଟମେଣ୍ଟରେ ଥିଲା, ତାର ବାଇପୋଲାର ହେଉଛି ଡିଜିଜ୍ ଥିଲା, ତା କଥାକୁ ବର୍ତ୍ତମାନ ବିଶ୍ୱାସ କରିକି ଫ୍ଲସ୍ କଲେ। ମୁଁ ସର୍ଟକଟ୍ରେ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ କହିଦେଇ ଯାଉଛି କି ହେଉଛି ତାର ଫ୍ଲସ୍ କଲେ, ଫ୍ଲସ୍ରୁ କିଛି କାଗଜ ମିଳିଲା। ଯଦି କାଗଜ ମିଳିଲା, ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ କ୍ରାଇମ୍ଟେ ହେବ, ଯେମିତି ଆମର ରାୟବାବୁ କହିଲେ, ପ୍ରଥମ ହେଲା ଇଣ୍ଟେନସନ୍, ତାପରେ ହେଲା ପ୍ରିପାରେସନ୍, ତାପରେ ହେଲା ଏଜୁକେସନ୍। ଯଦି ଗୋଟେ ଲୋକ ବର୍ତ୍ତମାନ ଗୋଟେ ମର୍ଡ଼ରଟେ କରିଛି, ତେଣୁ ତାର ପ୍ରିପାରେସନ୍ ଡେଫିନେଟଲି ଥିବ, ପ୍ରିପାରେସନ୍ ତାପରେ ତାକୁ ଏଜୁକେସନ୍ କରିଛି। ଯଦି ସେଇ ଲୋକ ଆଜିକା ଡେଟ୍ରେ ଆମେ କହୁଛେ କି ସିଏ, ମୁଁ ବର୍ତ୍ତମାନ I feel that କି ଯେଉଁ ବର୍ତ୍ତମାନ ଆପଣ ସିନିୟର ମାନେ ଅଫିସର ଯାଇଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି, କିନ୍ତୁ ଯେଉଁ ୱେରେ କରୁଛନ୍ତି that is not sufficient ବୋଲି ମୋ my personal point of view. ଆଚ୍ଛା, ଯଥେଷ୍ଟ ନୁହେଁ ନାଇଁ, କାରଣ ଖୋଜୁଥିବେ ନିଶ୍ଚିତ ଭାବରେ, ଯାହା ଟିକେ ଟିକେ ଇନଫର୍ମେସନ ବା ସୂଚନା ମିଳୁଛି ତାକୁ ଆଧାର କରିକି ତନାଘନା ତ ଚାଲୁଛି। ଶ୍ରୀଯୁକ୍ତ ରାୟ, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ପ୍ରଶାନ୍ତ ମଧ୍ୟ ଆମ ସହିତ ଅଛନ୍ତି, ପ୍ରଶାନ୍ତ ପାଖକୁ ଟିକେ ଯିବି। ପ୍ରଶାନ୍ତ ତାଙ୍କ ଭାଇଙ୍କୁ ମଧ୍ୟ ଉଠେଇ ନେଇଥିଲା, ଯଦି କୁହାଯିବ ସେକେଣ୍ଡ ଟିମ୍ ଯୋଉଟା ଥିଲା ବ୍ରହ୍ମପୁରରେ, ତାଙ୍କ ଗାଁକୁ ଜଳେଶ୍ୱର ଖଣ୍ଡି ଯାଇଥିଲା, ଏବଂ ତୃତୀୟ ଟିମ୍ ତ ପୁଣି ଝାରସୁଗୁଡ଼ା ଆସିଥିଲା। କିନ୍ତୁ ଜଳେଶ୍ୱର ଖଣ୍ଡିରେ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛି ସତ୍ୟ ଦାସକୁ ଉଠେଇଥିଲା, ସେ ସଂକ୍ରାନ୍ତରେ ସତ୍ୟ ଦାସଙ୍କର ହୋଟେଲ ବନ୍ଦ ରହିବା ସେଦିନ, ତାକୁ ମଧ୍ୟ ଟିକେ ଚର୍ଚ୍ଚା ଖୋରାକ ଯୋଗାଉଛି, ସନ୍ଦେହ ଘରକୁ ସିଏ ବି ଆସୁଛନ୍ତି। କିନ୍ତୁ ଏମିତି କିଛି ସୂଚନା ଅଛି କି ସତ୍ୟ ଦାସଙ୍କଠୁ କିଛି ଖବର ପାଇଛନ୍ତି କି, କୌଣସି ଲିଙ୍କ ବାହାରୁଛି କି? ଏ ସବୁ ବିଷୟରେ ମଧ୍ୟ ତାଙ୍କ ହୋଟେଲରେ ଯୋଉ କାମ କରୁଥିଲେ ଯୋଉ ଲୋକମାନେ, ସେମାନେ କିଛି ତଥ୍ୟ ଦେଇପାରୁଛନ୍ତି କି? ଏ ସଂକ୍ରାନ୍ତରେ ଏ ସାଇଡରୁ କିଛି ଆସିଲାଣି କି ଖବର?
ଇତିଶ୍ରୀ, ଆମେ ଏ ଘଟଣାର ମଧ୍ୟ ଆମେ ଛାନଭିନ କରିଥିଲୁ। ଆପଣ 2 ଦିନ ତଳେ ଦେଖିଥିବେ, ଆମେ ସେଇ ସ୍ପଟରୁ ମଧ୍ୟ ଲାଇଭ୍ କରିଥିଲୁ। ଟୋଟାଲି ସିଏ ତାଙ୍କ ଭାଇ ଯିଏ ବ୍ରହ୍ମପୁର ହୋଟେଲ ନାଁରେ ଗୋଟେ ହୋଟେଲ ଖୋଲିଥିଲେ ଗାନ୍ଧୀ ଛକରେ, ବେଶୀ ଦିନ ତଳର ହୋଟେଲ ନୁହଁ, ମାସେ ପୂର୍ବରୁ ହିଁ ସେ ଖୋଲିଥିଲେ। ମାସକ ପରେ ସେଦିନ ତା ଯେଉଁଦିନ ଘଟଣା ଘଟିଲା ରବିବାର ଦିନ, ତା ଅର୍ଥ ଶନିବାର ପର୍ଯ୍ୟନ୍ତ ସିଏ ହୋଟେଲ ଖୋଲିଥିଲେ। ଆଉ ରବିବାର ସକାଳୁ ଘଟଣା ଘଟିଛି ଦିନ 12ଟା 20 22 ମିନିଟରେ, କିନ୍ତୁ ସେ ସକାଳୁ ତାଙ୍କର ହୋଟେଲ ବନ୍ଦ ଥିଲା। ହୋଟେଲ ବନ୍ଦ ସଂକ୍ରାନ୍ତରେ ମଧ୍ୟ ଆମେ ତଥ୍ୟ ଖୋଳତାଡ଼ କରିଥିଲୁ ସେଇଦିନ ହିଁ ଯେ ହୋଟେଲ କାହିଁକି ବନ୍ଦ ରହିଛି। ଖବର ନେବାରେ ଜଣାପଡ଼ିଥିଲା ଯେ ସିଏ ତାଙ୍କ ପିଲାମାନେ, ଯେଉଁ ହୋଟେଲ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇ କୌଣସି ଏକ ସ୍ଥାନକୁ ପିକନିକ୍ ଯାଇଛନ୍ତି ବୋଲି ସୂଚନା ଆସିଥିଲା। ତ ଏଠି କଥା ଉଠୁଛି, ଏହା ତାଙ୍କର ଷଡ଼ଯନ୍ତ୍ରର ସିଏ ଏକ ପାର୍ଟ ହେଇପାରେ କି ଏହା ଏକ କୋଇନ୍ସିଡେନ୍ସ ହେଇପାରେ ଯେ ଯୋଉଥିପାଇଁ ସେ ପିକନିକ୍ ଯାଇଥିବେ ଆଉ ଏଭଳି ଏକ ଘଟଣା ଘଟିଥିବ।
ବିଲକୁଲ। ହୁଁ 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 ହୁଁ
ଯଦି ପ୍ରକୃତରେ ସେ ପିକନିକ୍ ଯାଇଥିବେ ଆଉ ଘଟଣା ଘଟିଥିବ, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ନିଜ ଭାଇର ସାମିଲ ଥିବା କଥା ପରିପ୍ରକାଶ ହେଇସାରିଛି, ସେ କେବେ ସାହସ ଜୁଟେଇ ପାରିନଥିବେ ଯେ ଏଠାରେ ରହିବା ପାଇଁ।
ହୁଁ
ତେଣୁ ହୋଟେଲ ବନ୍ଦ କରି ସେ ନିଜ ଗାଁକୁ ପଳେଇ ଯାଇଛନ୍ତି, ଯାହାଫଳରେ ତାଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଜେରା କରିଛି।
ହୁଁ
ଗତକାଲି ତାଙ୍କୁ ଜେରା 2 ଦିନ ଧରି ଜେରା ମଧ୍ୟ କରିଥିଲା।
ହୁଁ
କ୍ରାଇମବ୍ରାଞ୍ଚ ହିଁ କହିପାରିବ ଯେ ତାଙ୍କଠାରୁ ଅଧିକ କ'ଣ ତଥ୍ୟ ପାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ତାଙ୍କର ଯେଉଁ ମାସେ ସମୟ ଭିତରେ ଯେଉଁ ହୋଟେଲ ଏଠି ଖୋଲିଛନ୍ତି, ଆମେ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ବୁଝାବୁଝି କରୁଥିଲୁ, ସେମାନେ ତାଙ୍କ ସାନ ଯିଏ ପୋଲିସ ଏଏସ୍ଆଇ ଗୋପାଳ ଦାସ ଯିଏ ଅଭିଯୁକ୍ତ, ସେ ବେଳେବେଳେ ଆସୁଥିଲେ ହୋଟେଲକୁ, କିଛି ଲୋକଙ୍କ ସାଙ୍ଗରେ ବସା ଉଠା କରୁଥିଲେ।
ହଁ ହୁଁ ହୁଁ
କିନ୍ତୁ ସେଭଳି ଭାଇଙ୍କର ହୋଟେଲ ସାଙ୍ଗରେ ସିଧାସଳଖ ସମ୍ପୃକ୍ତି, ବ୍ୟବସାୟ ସହିତ ସମ୍ପୃକ୍ତ ଥିବା କଥା କେହି ସ୍ପଷ୍ଟ କରିନଥିଲେ।
ଆଚ୍ଛା, ଓକେ।
କିନ୍ତୁ ସମସ୍ତେ କହୁଥିଲେ ଯେ ତାଙ୍କ ଭାଇ ମଧ୍ୟ ହୋଟେଲକୁ ଆସୁଥିଲେ, କାରଣ ଯେହେତୁ ବଡ଼ ଭାଇ ଜଣେ ହୋଟେଲ।
ନାଇଁ, ନିଶ୍ଚିତ ଅନ୍ୟ ଗୋଟେ ତଥ୍ୟକୁ ମଧ୍ୟ ଯିବି ପ୍ରଶାନ୍ତ, ଅନ୍ୟ ଗୋଟେ ଦିଗକୁ ମଧ୍ୟ ଯିବା। କିଛି ଭାଇରାଲ ମଧ୍ୟ ଗତକାଲିଠୁ ହେଲାଣି ଫଟୋଜ ଗୁଡାକ, ଯୋଉଗୁଡାକ ଗୋପାଳ ଦାସଙ୍କର, ସିଏ ଅଜଣା ନଥିଲା ମନ୍ତ୍ରୀଙ୍କର ପାଇଁ, ପୂର୍ବତନ ମନ୍ତ୍ରୀଙ୍କ ପାଇଁ, ନବ ଦାସଙ୍କ ପାଇଁ। ଏକଥା ସ୍ପଷ୍ଟ ହେଉଛି ଯେଉଁଭଳି ଭାବରେ ସେ କଥାବାର୍ତ୍ତା କରୁଛନ୍ତି, ଅନେକ ଓକେଜନରେ ଯେମିତି ବହୁତ ପାଖରେ ସେ ରହିଛନ୍ତି। ଏବଂ ଯୋଉ ସେଦିନ ଘଟଣାର ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଜଣେ ସମର୍ଥକ, ସିଏ ବି ଯେମିତି କହିଲେ ମୁଁ ବହୁତ ଦିନ ହେଲାଣି କଥା ହେଇନି, ତେଣୁ ଆପଣମାନେ ତ ସବୁଦିନ କଥା ହଉଛନ୍ତି, ତେଣୁ ମତେ ଛାଡ଼ନ୍ତୁ, ମୁଁ ଆଗକୁ ଯିବି, ଯେଉଁଭଳି ଭାବରେ କହିକି ସେ ଆଗକୁ ଗଲେ, ଏ ସବୁ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ସେ ଅଜଣା ନଥିଲେ। ମାନେ ନବ ଦାସ ମଧ୍ୟ ତାଙ୍କୁ ଭଲରେ ଜାଣିଥିଲେ, ସିଏ ମଧ୍ୟ ଯଦି ଜାଣିଥିଲେ। ଏବଂ ଇଏ ଘଟଣାର, ଇଏ ଯୋଉ ହତ୍ୟା ଘଟଣାକୁ ଗୁରୁତ୍ୱକୁ ବଢେଇ ଦଉଛି, ରହସ୍ୟ ଅଧିକ ଘନୀଭୂତ କରୁଛି। ଯଦି ସବୁ ଜାଣିଥିଲେ ତାହେଲେ ହତ୍ୟା କାହିଁକି କଲେ? ତାହେଲେ କଣ ରହସ୍ୟ?
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନକୁ ମୁଁ ଟିକେ କ୍ଲାରିଫାଏ କରିବି, କାରଣ ଗୋପାଳ ଦାସ ବ୍ରଜରାଜନଗର ଥାନାରେ 2 ବର୍ଷ ତଳୁ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ୟା ପୂର୍ବରୁ ସେ ଝାରସୁଗୁଡ଼ାର ବଡ଼ମାଲ ଥାନାରେ ପୋଷ୍ଟିଂ ହେଇଥିଲେ। ବଡ଼ମାଲ ଥାନା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଅଂଶବିଶେଷ, ଯେଉଁଠୁ ବିଧାୟକ ନବ ଦାସ ଯେଉଁ ନିର୍ବାଚନ ମଣ୍ଡଳୀରୁ ଜିତନ୍ତି।
ହୁଁ ହୁଁ
ତେଣୁ କେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲ ବେଳେ ତାଙ୍କର ଭେଟ ହଉ, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ରହିଥିବ। ପୋଲିସ ଯେତେବେଳେ ମନ୍ତ୍ରୀ ହେବା ପରେ କେତେବେଳେ ଯେଉଁ ପୋଲିସ ଏସ୍କର୍ଟ ଯାଉଛି, ଏସ୍କର୍ଟରେ ମଧ୍ୟ ସେ ଥାଇପାରନ୍ତି।
ହୁଁ
ଏଭଳି ଅନେକ ସମୟରେ ତାଙ୍କର ମୁହାଁମୁହିଁ ହେବାର ମତଲବ ସୁଯୋଗ ରହିଥିଲା। ତେଣୁ ଏ ସୁଯୋଗ ତାଙ୍କର ଆଜି ନୁହେଁ। କୋଲାବିରା ଥାନା ଗୋଟେ ଥାନା ରହିଛି, ଯେଉଁ ଥାନାରେ ସେ ମଧ୍ୟ ପୋଷ୍ଟିଂ ହେଇଥିଲେ। କୋଲାବିରା ମଧ୍ୟ ମନ୍ତ୍ରୀ ନବ ଦାସଙ୍କର ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ।
ହୁଁ
ତେଣୁ ମନ୍ତ୍ରୀ ନବ ଦାସ ତାଙ୍କ ସହିତ ଅପରିଚିତ ନଥିବେ। ଆଉ ଦ୍ୱିତୀୟ କଥା, ଗୋଟେ ଫଟୋ ମଧ୍ୟ ଭାଇରାଲ ହେଉଛି, ଦେଖିଥିବେ ସେ ଫଟୋରେ ଯେ ମନ୍ତ୍ରୀଙ୍କ ସହିତ ସିଏ ହସିକିରି କଥା ହେଉଛନ୍ତି।
ବିଲକୁଲ ବିଲକୁଲ।
ଦେଖନ୍ତୁ, ଗୋଟେ ଏଏସ୍ଆଇ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କ ସାଙ୍ଗରେ ହସିକିରି କଥା ହେଉଥିବାର ଦୃଶ୍ୟ ଯଦି ସାମ୍ନାକୁ ଆସୁଛି, ତ ସେତିକି ପରିଚୟ ନଥିଲେ ସେ ତାଙ୍କ ନିକଟକୁ ଯାଇପାରିବନି ବା ହସିକିରି ତାଙ୍କ ସାଙ୍ଗରେ ପବ୍ଲିକ ଗ୍ୟାଦରିଂ ଭିତରେ କଥା ହେଇପାରିବନି।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ ତାଙ୍କ ସହିତ ପରିଚୟ ଥିବ, ଯେଉଁଥିପାଇଁ ସେ ତାଙ୍କ ନିକଟତର ହେଇପାରିଛି।
ହୁଁ ନାଇଁ, ସେଇ ଏତେ ଏତେ ପରିଚିତି, ଏତେ ଅନ୍ତରଙ୍ଗତା ଭିତରେ କାହିଁକି ଏ ହତ୍ୟା, ଏଇଠି ନେଇ ପ୍ରଶ୍ନ ଆସୁଛି।
ଦ୍ୱିତୀୟ କଥା, ଯେଉଁ ଫଟୋ, ଆଉ ଗୋଟିଏ ଫଟୋ ଆସିଛି ଦେଖି।
ଆମ ସହିତ ବରିଷ୍ଠ ଆଇନଜୀବୀ ତପନ ହରିଚନ୍ଦନ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଅନେକ କିଛି ରହସ୍ୟ, ଅନେକ କିଛି ଅନୁମାନ, ସବୁ କିଛି ଆମେମାନେ କରିପାରିବା, ଏଇଟା ହେଇଥାଇପାରେ, ସେଇଟା ହେଇଥାଇପାରେ, ବିରୋଧୀମାନେ ବି ମଧ୍ୟ ଯେମିତି କରୁଛନ୍ତି, ବହୁ ଜଣ ବହୁତ ପ୍ରକାର ଅନୁମାନ କରିବା ସହଜ, ସତ କି ଏଥିରେ ମିଛ ଇଏ ଅଲଗା କଥା, କିନ୍ତୁ ଯାହା ବି ହଉ ତାକୁ ପ୍ରମାଣ କରିବା କୋର୍ଟଙ୍କ ଆଗରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏବେ ଯୋଉ ତଦନ୍ତର ଦିଗ କ'ଣ ହେବା ଉଚିତ ଏବଂ କିଭଳି ଭାବରେ କରିବେ ଯାହାକୁ ନେଇକି ପ୍ରମାଣ, ତଥ୍ୟ ପ୍ରମାଣ ସହିତ କୋର୍ଟଙ୍କ ପାଖରେ ପହଞ୍ଚି ପାରିବେ ବା ଚାର୍ଜସିଟ୍ ଦାଖଲ କରିପାରିବେ, ରହିଲାଣି ଆଗକୁ ଲମ୍ବା ସମୟ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜିନିଷଟା ହେଲା ଇନଭେଷ୍ଟିଗେସନଟା ପ୍ରପର ୱେରେ ହେବା କଥା। ପ୍ରପର ୱେରେ ମାନେ I mean two ସେ କି ଆପଣ ଦେଖନ୍ତୁ, ମୋର ଯେତିକି ମାନେ ଅଛି ବା ତା ଭିତରେ ମୁଁ ତନାଘନା କରିଛି, ସେଥିରୁ ମୁଁ ଜାଣିଛି ଯେ ସେ ତାଙ୍କରି ପରିବାର ଭିତରେ ଗୋଟେ ମଧ୍ୟ ଗୋଟେ ଜଣଙ୍କର ମୃତ୍ୟୁ ହେଇଥିଲା, ଜଣେ ରୋଷେଇଆ ତାଙ୍କ ଘରେ ମୃତ୍ୟୁ ହେଇଥିଲା। ତା ଲିଙ୍କଟାକୁ ଆ ସହିତ ମିଶାଇ ଦେଖାଯିବା କଥା ଦରକାର। କାରଣ ଆଙ୍କ ଭାଇ ବି ଗୋଟେ ହୋଟେଲ ବି କରିଥିଲେ ସେଠି, ହୋଟେଲର ପିଲା ସେଇ ପିଲା, ଟୋଟାଲ ଆଙ୍ଗେଲଟା ମୋ କହିବା କଥା ହେଲା କିଏ କ'ଣ କରିଛି ସେଇ ଲାଇନରେ ବର୍ତ୍ତମାନ ଇନଭେଷ୍ଟିଗେସନଟା should be in proper way ହେବା ଦରକାର।
ହୁଁ ହୁଁ
ଏଠି ପାଇଖାନା ଟାଙ୍କି ଖୋଲିଲେ ଗୋଟେ ସନସନି କରିକି କିଛି ଲାଭ ନାହିଁ। ଗୋଟେ ପାଇଖାନା ଟାଙ୍କିଟା ଆପଣ ଯଦି ଫ୍ଲସ୍ କଲେ ଅଲଗା କଥା, ଫ୍ଲସ୍ରୁ ହେଲା କିଛି କାଗଜ ମିଳିଗଲା, ତା ବୋଲି ବର୍ତ୍ତମାନ ଟୋଟାଲ ମଇଳାକୁ ତା ଭିତରୁ ବାହାର ମାନେ ବାହାର କରିବା ଆଉ ଇନଭେଷ୍ଟିଗେସନଟାକୁ ସୋ ଅପ୍ କରିବା ନାଇଁ, ଏଇଟା ହେଲା ସୋ ଅପ୍।
ପୋଲିସ ତ ତା କାମ କରିବ ଆଜ୍ଞା, ତଦନ୍ତ ତ ଯିବ ତା ବାଟରେ, ସେମାନେ ତ କରିବେ।
ଏଇ ଯେଉଁ ଜିନିଷଟା ଆପଣ ମାନେ ଆସୁଛି ବର୍ତ୍ତମାନ, ମାନେ ଆପଣଙ୍କର କ୍ରାଇମବ୍ରାଞ୍ଚ କରୁଛି, it is a show off.
ହୁଁ ହୁଁ ହଁ ହଁ
ଏଇଟା ସନସନି କରୁଛି ଯେ ଆମେ ଇନଭେଷ୍ଟିଗେସନ କରୁଛୁ, କିନ୍ତୁ ଯେଉଁ ଲାଇଟ୍ରେ ଯେଉଁ ଇନଭେଷ୍ଟିଗେସନଟା କରିବା କଥା, ଗୋଟେ ଏତେ ହାୟର ଅଫିସର ଅଛନ୍ତି, ଏତେ ସିନିୟର ଅଫିସର ମାନେ ଅଛନ୍ତି ଟିମ୍ଟାରେ, କିନ୍ତୁ ଯେଉଁ ୱେରେ ହେବା କଥା, ବର୍ତ୍ତମାନ ଆମ ପାଖରେ ଯେତିକି ନଲେଜ ଅଛି, ଯେତିକି ଆମେ
ହୁଁ ନାଇଁ, ଆକ୍ଚୁଆଲି କନଫିଡେନ୍ସିଆଲିଟି ରଖୁଥିବେ, ଆପଣ ବି ଭଲ ଭାବରେ ଜାଣିଛନ୍ତି, ମୁଁ ବି ସବୁ ଜିନିଷ ତ ଖୋଲା କରିବେନି। ଏ ତଥ୍ୟ ମଧ୍ୟ ସେମାନେ ଆମକୁ ଦେଇନାହାନ୍ତି, ଏ ତଥ୍ୟ ଯେହେତୁ ଦେଖାଯାଉଛି ତେଣୁ ସେଇଟା ଆମେ ଦେଖିଲୁ, report କରାଯାଉଛି।
ନା, ମୁଁ ସେଇ କଥା କହୁଛି, ଯେହେତୁ as because we are in legal fraternity, ଆମ ପାଖକୁ ଯେଉଁ ଯେତିକି ଖବର ଆସୁଛି, ଆମ ପାଖକୁ ଯେତିକି ଖବର ମଧ୍ୟ ଆସୁଛି, ମୁଁ ଆପଣଙ୍କର ମିଡ଼ିଆ ଥ୍ରୁରେ କହୁଛି, that is not the proper way.
ହୁଁ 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 ଆଚ୍ଛା।
ଦେଖିବେ 4 ଦିନ କାହିଁକି ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଯେତେବେଳେ ଇଏ ମାନେ ଇନସିଡେଣ୍ଟ ହେଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଲା, କ୍ରାଇମବ୍ରାଞ୍ଚ 7 ଦିନ ରିମାଣ୍ଡ ମାଗିଥିଲା।
ହୁଁ ହୁଁ
ତାଙ୍କୁ କୋର୍ଟ 4 ଦିନ ମାତ୍ର ଆଜିକା ଡେଟ୍ରେ ଦେଇଛି, ହେଲା କି? ବର୍ତ୍ତମାନ ଟାଇମ୍ ଆସିଲା, ହେଇଗଲା। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡିକୁ ପଳେଇଲା। ଜୁଡ଼ିସିଆଲ କଷ୍ଟଡି ପଳେଇଲେ ସବୁ କାମ ସରିଲା। ପୁଣି ଆଉ ତ ତାକୁ ରିମାଣ୍ଡ କରିବା ଆଣିବା, that is a too difficult.
ନାଇଁ, 2 ଦିନ ସେକେଣ୍ଡ ଦିନ ହେଇଛି ତ ତାକୁ ନିଶ୍ଚିତ ଆଜି ମଧ୍ୟ ଏଇ ଥାନାକୁ ଅଣାଯାଇଥିଲା। ଏବଂ ଧନ୍ୟବାଦ ଦେବି, ସମୟ ତ ହେଇଯାଇଛି। ପ୍ରଶାନ୍ତ, ସମୟ ନାହିଁ, ଅନେକ ପ୍ରଶ୍ନ ରହିଯାଉଛି, ଅନେକ ରହସ୍ୟ ଅଛି। ଆମେ ଲଗାତାର ଧରିକି ୟା ଉପରେ ନଜର ରଖିଛୁ। କ'ଣ ନୂଆ ଖବର ଆପଣ ଦେଉଛନ୍ତି, ଏକୁ ନେଇକି ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇବୁ ଏବଂ ତର୍ଜମା କରିବାକୁ ଚେଷ୍ଟା କରୁଛୁ ବିଭିନ୍ନ ଆମର ଯେଉଁ ରହିଲେ ଏକ୍ସପର୍ଟସ୍ ତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ତପନ ହରିଚନ୍ଦନ, ଆପଣଙ୍କର ସବୁ ଆଲୋଚନା ପାଇଁ, ଆପଣଙ୍କ ସମୟ ପାଇଁ। ଆମ ସହିତ ଦୀପ୍ତିରଞ୍ଜନ ରାୟ ଯେ ପୂର୍ବତନ ଏସ୍ପି ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।